ସଜନ, କାହିଁକି ଏ କଥା କହୁଛି? କଳିଯୁଗର କରାଳ ଗତି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ 600 ବର୍ଷ ତଳେ। କ'ଣ କହିଲେ? କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ମାଲୋ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ। କାହିଁକି ନା ଯାହା ଲେଖିଦେଲେ ମହାପୁରୁଷ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। କଣ କହିଲେ? ଗ୍ରନ୍ଥ ଯାଇଫୁଲ ମାଳିକା। ଆଗକୁ ଆପଣ ଲେଖି ରଖନ୍ତୁ ମା, 600 ବର୍ଷ ପୂର୍ବେ ଯାହା ଲେଖା ହେଇଥିଲା ତାହା କେମିତି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଅନେକ ଦେଶ ମାନଚିତ୍ରରୁ ଉଭେଇ ଯିବେ, ଯାହାକୁ ମହାପୁରୁଷ କହିଥିଲେ। କଣ କହିଲେ? କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଏ
ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ।
ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ। ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ,
ଏଇ କଥାଟି ଅଟଇ ଧ୍ରୁବ, କଥାଟି ଅଟଇ ଧ୍ରୁବ।
ଏଇ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମା ଭୟଙ୍କର ଯୁଦ୍ଧ ହେବ, ଆଉ ଦେଶ ଦେଶ ମଧ୍ୟ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ଭୟଙ୍କର ଯୁଦ୍ଧ ଆଗକୁ ମା, ଦେଶ ଦେଶ ମଧ୍ୟରେ ଘୋର ଭୟଙ୍କର ଯୁଦ୍ଧ ହେବ। ଆଉ ଯାହା ଚାଲିଛି ଦେଖନ୍ତୁ, ଆଗରୁ ହଉଥିଲା, ଏବେ ରୁଷ ୟୁକ୍ରେନ ଚାଲିଛି ଯୁଦ୍ଧ, ମହାଯୁଦ୍ଧ। ଆଉ ଭକ୍ତବନ୍ଧୁ, ଏଇ ରୋଗ ଦୁଃଖ କଷ୍ଟ ଭିତରେ ଆଗକୁ ଅନେକ ରୋଗ ଆସୁଛି, ଯାହାକୁ ମଣିଷକୁ ଭୋଗିବାକୁ ପଡ଼ିବ। ମହାପୁରୁଷ ଲେଖିଥିଲେ, କଣ କହିଲେ? କହିଲେ ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀ କି ଗୁପତେ ନାଶିବ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀ କି ଗୁପତେ ନାଶିବ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
କହିଲେ ମା ବ୍ୟାଧି ଗୁପ୍ତରେ ମା ସମସ୍ତଙ୍କ ଶରୀରକୁ ଘେରିଯିବ, ଆଉ ଘେରିକୁ ଯିବ, ମଣିଷ ରୋଗ ଶଯ୍ୟାରେ ପଡ଼ିବ। ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀ କି ଗୁପତେ ନାଶିବ। ଆଉ ଏ ଭୟଙ୍କର ରୋଗ ଦୁଃଖ ସବୁ ଯଦି କୁହାଯାଇଛି ମାଳିକାରେ, ଆର ନିଦାନ କଣ ଔଷଧି ଲେଖା ହେଇନି? ଯୋଉ ଔଷଧିକୁ ଆପଣ ବରାଦ କରିଛନ୍ତି ଆଉ ଯୋଉମାନେ ଶ୍ରବଣ କରୁଛନ୍ତି, ଜାଣନ୍ତୁ ତାଙ୍କ ପାଇଁ ଔଷଧ ଗୁଡ଼ିକ କଣ ଔଷଧ? ସତ୍ସଙ୍ଗ ଠାରୁ ମହୌଷଧି ସଂସାର ଭିତରେ ନାହିଁ। ଆପଣମାନେ ଜାଣିକି ଆନନ୍ଦିତ ହେବେ। କଣ କହିଲେ? ସତ୍ସଙ୍ଗ ହେଉଛି ମହୌଷଧି। ଆଉ ସତ୍ସଙ୍ଗରେ ବସିଲେ ଆପଣ କଣ କରନ୍ତି? ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି। ଯଦି ସଂସାର ଭିତରେ ଉଦ୍ଧାର ହେବାର କିଛି ବାଟ ଥାଏ, ତାହା ହେଉଛି ପ୍ରଭୁଙ୍କ ନାମ। ଖାଲି କହିଲେ ହବ? ପ୍ରମାଣ ବଡ଼ ସୁନ୍ଦର ଭାବରେ ମହାପୁରୁଷ କହିଛନ୍ତି। କଣ କହିଲେ? କହିଲେ ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ହେ
ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର।
ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ। ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ ବଚନ ମୋହର,
ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ ବଚନ ମୋହର।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ପ୍ରଭୁଙ୍କ ନାମକୁ ସାର କରିଦିଅ ମା। କାହିଁକି ନା ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ରୋଗ ଶୋକ ନଷ୍ଟ କରିବାର ଶକ୍ତି ଯଦି କାହା ଭିତରେ ଥାଏ, ତାହା ହେଉଛି ପ୍ରଭୁଙ୍କର ନାମ। ସତ୍ୟ ଯୁଗରେ ତପ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପୂଜା, କଳି ଯୁଗରେ କେବଳ ନାମ। ଆଉ ଭକ୍ତବନ୍ଧୁ, ଏଠି ତିନୋଟି ଯଜ୍ଞ ଏକକାଳୀନ ହେଉଛି। ସେପଟେ ଦ୍ରବ୍ୟମୟ ଯଜ୍ଞ, ଏପଟେ ଜ୍ଞାନ ଯଜ୍ଞ, ସେପଟେ ଅନ୍ନ ଯଜ୍ଞ। ଆଉ ଯୋଉଠି ତିନୋଟି ଯଜ୍ଞ ଏକକାଳୀନ ହୁଏ, ଜାଣନ୍ତୁ ସେ ପୁଣ୍ୟର ମହିମା ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ବୋଲ ଆନନ୍ଦ ବାର ହରି।